ଶ୍ରାବଣ ଋତୁରେ ଅନୁଗୁଳ ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଆଜି ଆମେ ପହଞ୍ଚିଛୁ ଅନୁଗୁଳର ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମରେ, ଯେଉଁଠି ମା ବ୍ରହ୍ମାୟଣୀଙ୍କର ଯାତ୍ରା ଆରମ୍ଭ ହୋଇଛି, ଯାହା 3 ଦିନ ଧରି ଯାତ୍ରା ହୋଇଥାଏ। ଆସନ୍ତୁ ପଚାରି ବୁଝିବା ତାଙ୍କ ପୂଜା କମିଟି ଏବଂ କିଛି ଦର୍ଶକଙ୍କୁ ତାଙ୍କ ପ୍ରତିକ୍ରିୟା ନେବା।
ଏମିତି କ'ଣ ଡୋରି ଲାଗିଛି ଯେ ଭକ୍ତ ଦୂର ଦୂରାନ୍ତରୁ ଆସନ୍ତି ଆଉ ଭକ୍ତମାନଙ୍କ ପାଇଁ କ'ଣ ସୁବିଧା କରାଯାଇଛି କମିଟି ପକ୍ଷରୁ?
ଜୟ ମା ବ୍ରହ୍ମାୟଣୀ। ଆମର ଜନ୍ମ କର୍ମ ନଥିଲା, ଜନ୍ମ ନଥିଲା, ଆମେ ଜାଣିନୁ ଯେ କେବେ ଠାକୁରଙ୍କର ପୂଜା ଏଇଠି ଜାଗାରେ ହେଉଛି। ଆମର ବାବା, ଜେଜେବାବା, ଜେଜେବାପା ବହୁ ଦିନରୁ ଧରି ଏଇ ପୂଜା ଅନୁଷ୍ଠିତ ହେଉଛି। ଯେଉଁମାନେ ଯାହା ବି ମନସ୍କାମନା କରନ୍ତି ବା ଘରୁ ବାହାରିଲେ ଯେକୌଣସି କାର୍ଯ୍ୟକୁ ଯାଆନ୍ତି, ମା ବ୍ରହ୍ମାୟଣୀଙ୍କ ନାଁ ନେଇ ଗଲେ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଇଏ ହେଲା ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀ। ତେଣୁ ତାଙ୍କର ଅପାର କରୁଣା, ତାଙ୍କର ଅପାର କରୁଣାରୁ ତ ଦୀର୍ଘ ବର୍ଷ ଧରି ଏଇ ଯାତ୍ରା ଚାଲି ଆସିଛି ଓ ଖୁବ୍ ଧୁମଧାମରେ ହେଉଛି। ତେଣୁ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ବହୁତ ଦୂର ଦୂରାନ୍ତରୁ ବି ଆପଣମାନେ ଦେଖୁଥିବେ, ବଜାର ସବୁ ପଡ଼ିଛି, ପ୍ରତ୍ୟେକ ବର୍ଷ ବି ଅପେରା ହୁଏ। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହେଲା ଆମର ଗ୍ରାମ କମିଟି ଏବଂ ଗାଁ ଯୁବକ ସଂଘ ଏବଂ ଗ୍ରାମର ପ୍ରତ୍ୟେକଟି ସଦସ୍ୟ ସମସ୍ତଙ୍କର ଅକୁଣ୍ଠ ଚିତ୍ତରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସାହାଯ୍ୟ ସବୁ ପ୍ରକାର ହୋଇଆସୁଛି। ତେଣୁ କୌଣସି ପ୍ରକାର ଯାତ୍ରାରେ ବାଧାବିଘ୍ନ ଘଟେ ନାହିଁ। ତେଣୁ ଆମର ଯିଏ ଆମର ମାନ୍ୟବର ଉପବାଚସ୍ପତି ଅଛନ୍ତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ସେ ସ୍ୱୟଂ ଏଇ ଗ୍ରାମର ସଭାପତି। ତେଣୁ ତାଙ୍କ ତତ୍ତ୍ୱାବଧାନରେ ଯେଉଁ କମିଟି ସବୁ ଫର୍ମେସନ୍ ହେଇଛି, ତେଣୁ ସମସ୍ତଙ୍କୁ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଶାନ୍ତି ଶୃଙ୍ଖଳା ସହିତ କରନ୍ତି, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଆଗକୁ ଆହୁରି ଭଲ ଧୁମଧାମରେ ଯାତ୍ରା ହେବ।
ସତ୍ୟବାନ ବରାହ, ଗୋତମରା ଗ୍ରାମବାସୀ, ପୂଜା କମିଟିର ସଦସ୍ୟ। ଆମର ତ ଇଏ 300-400 ବର୍ଷ ହେଲା ମାଆଙ୍କର ମହିମା ଅଛି। ମାଆଙ୍କର ଆମେ ତ ବହୁତ ଆଗରୁ ବାପା ଜେଜେବାପା ମାନେ ଏ ପୂଜା କରି ଆସୁଛନ୍ତି। ଆଜି ତାଙ୍କର ବାର୍ଷିକ ପୂଜା। ଆଜି ମହା ଆଡ଼ମ୍ବରରେ ପୂଜା ଆରମ୍ଭ ହେଲା। 10ଟା 10:30 ବେଳକୁ ଆମର ତାଙ୍କର ଦିଅ ଘର ଅଛି, ଦିଅ ଘରୁ ମା ଠାକୁର ଆସିଲେ, ପଟୁଆରେ ହେଇନା ଆସିଲେ। ବିଭିନ୍ନ ପ୍ରକାର ଶଙ୍ଖ, ଗରୁଡ଼, ପାଇକ, ବିଭିନ୍ନ ପ୍ରକାର ସମସ୍ତେ ଆମ ଗାଁରେ ଯେତେ ପ୍ରକାର ସବୁ ବାଜା ଅଛି। ଗାଁର ଗୋଟେ ଯେମିତି ଆମର ଜାନୁଆରୀ 26, ଅଗଷ୍ଟ 15 ଯେମିତି ଆମର ଗୋଟେ ନ୍ୟାସନାଲ୍ ସ୍ତରରେ ଆମର ଆମେ ଶକ୍ତି ପରୀକ୍ଷା ଦେଖାଯାଏ, ଆମର କ'ଣ ଶକ୍ତି ଅଛି ଭାରତବର୍ଷରେ ଦେଖାଯାଏ ଆମର ଲାଲକିଲ୍ଲାରେ, ସେଇ ରକମ ଆମର ଆମ ଗାଁର କ'ଣ ପରମ୍ପରା ଅଛି, କ'ଣ ସବୁ ଅଛି, ସବୁ କେଉଁ ପ୍ରକାର ମାନେ ଗଉଡ଼, ପାଇକ ସମସ୍ତେ ତାଙ୍କର ଦେଖାନ୍ତି, ତାଙ୍କ ନିଜର ଇଏ ଦେଖନ୍ତି ଗାଁରେ ସମସ୍ତେ। ଇଏ 2 ଦିନ ଧରି ଚାଲିବ। ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ନହେଲେ ଏତେବେଳକୁ ବହୁତ ସଂଖ୍ୟାରେ ଲୋକ ଜମା ହୁଅନ୍ତେନି। ଚନ୍ଦ୍ରଗ୍ରହଣ ଲାଗୁଛି, ପୂଜା ଏବେ ବନ୍ଦ ଅଛି। 4ଟା ପରେ ପରେ ପୂଜା ଷ୍ଟାର୍ଟ, 2ଟା ପରେ ପୂଜା ଷ୍ଟାର୍ଟ ହେବ। କାଲି ଗୋଟେ ଦିନ ଚାଲିବ। ଏଇରକମ ମାଆଙ୍କର ମହିମା ବହୁତ ଅଛି। ମାଆଙ୍କର ମୁଖ୍ୟ ରହିଲା, ଆମେ ତ ଗାଁବାସୀ, ଆମ ପଞ୍ଚାୟତବାସୀ, ଯୁଆଡ଼େ ଫାଷ୍ଟ ବାହାରିଲା ମାନେ ମାଆଙ୍କ ନାଁ ଧନା ବାହାରିଲେ ଆମର ଜୟ ହୁଏ। ଯେଉଁ କାର୍ଯ୍ୟରେ ଯାଉ ତା ନାଁଟା ସମସ୍ତେ ଆବଳ ବୁଧାବନ୍ଧା ସମସ୍ତେ ତା ନାଁ ଧନା ଘରୁ ବାହାରନ୍ତି। ତାପରେ ଶୁଣୁଛୁ ଆମେ ଯେତେ କ'ଣ ସମସ୍ତେ ଆଖପାଖରେ ପିଲା କାରେ ହେଲା ନହେଲା, ସେଇଥିପାଇଁ ସେମାନେ ଆସିନା ଅଧିକା ପଡ଼ନ୍ତି। ଏବେ ଅଧିକା ସବୁ ପଡ଼ିଛନ୍ତି, ମାଆ ମାନେ ସମସ୍ତେ ଅଧିକା ପଡ଼ିଛନ୍ତି। କାହାର କ'ଣ ସମସ୍ତେ ଅସୁବିଧା ଅଛି, ସେ ଠାକୁରାଣୀଙ୍କ ପାଖରେ ତାଙ୍କର ମନସ୍କାମନା କରୁଛନ୍ତି। ଠାକୁରାଣୀ ଆସିବେ, ମନସ୍କାମନା ତାଙ୍କର ପୂରଣ କରିବେ। ତେଣୁ ଦେଖନ୍ତୁ ଆପଣ, ବହୁତ ଗୁଡ଼ିଏ ମା ମାନେ ଭଉଣୀମାନେ ସବୁ ପଡ଼ିଛନ୍ତି। ଏହିପରି ମାଆଙ୍କର ମହିମା ଅତୁଳନୀୟ। ମା କହୁଛି ବ୍ରହ୍ମାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
କିଛି ପୂଜା କମିଟିର ସଦସ୍ୟ ଏବଂ ଭକ୍ତମାନଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା ଅନୁଯାୟୀ ସକାଳୁ ଉଠିଲେ ସେମାନେ ତାଙ୍କର କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ମାଆଙ୍କ ନାଁ ଧରି ଯାଆନ୍ତି ଏବଂ ଯେଉଁଟାକି ତାଙ୍କର ସେ ସଫଳ ହେଇ ଫେରିଥାନ୍ତି, ଯେଉଁମାନେ କି ତାଙ୍କର ମନସ୍କାମନା ମଧ୍ୟ ଏଠି ପୂର୍ଣ୍ଣ ହୋଇଥାଏ। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।